ଡାକୁ ଗୋପ ଗଇରେ ନବସ ନେଇ ପାର କରି ଦିଅ ନଈରେ ନଈରେ ନଈରେ। ଯା ବୁଲି ଯା ଚକମାଚୁ। ଆୟଡ଼ା ଆୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ। ଆୟଡ଼ା ଆୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ। ଡାକୁ ଗୋପ ଗଇରେ ନବସ ନେଇ, ଡାକୁ ଗୋପ ଗଇରେ ନବସ ନେଇ ପାର କରି ଦିଅ ନଈରେ ନଈରେ ନଈରେ। ଆୟଡ଼ା ଆୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ। ଡାକୁ ଗୋପ ଗଇରେ ପାର କର ନଈ, ପାର କରିଦେଲେ ନେବୁ ଆମେ ଦହି। ଡାକୁ ଗୋପ ଗଇରେ ନବଣ ବାହି, ପାର କର ନଈରେ ନେବୁ ଆମେ ଦହି। ପାର କରି ଦିଅ ନଈରେ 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 ନଈରେ। ଚକମାଚୁ। ଆୟଡ଼ା ଆୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ। ଆୟଡ଼ା ଆୟରେ ନାବକୁ ଆସ କୂଳେ ନେଇରେ ନେଇରେ ନେଇରେ। ଆଣ ଆଣ ରେ ନାବିକ ନାବ, ଆଣ ଏଣେ ଆଣ ଆଣ ରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ, ଆଣ ଆଣ ରେ ନାବିକ ନାବ।
ହରେ ଗୋପୀ ନ ଯାନ୍ତୁ ମଥୁରା, ହରି ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମହମରେ ପଢ଼ିବୁ ଯମୁନା ଜଳ କ୍ରୀଡ଼ା ଆରମ୍ଭିବି ହରି ଏବେ ଦିଅନ୍ତୁ ସାହସ, ଏ ବିନୟ ଭାବନା ପୂର୍ଣ୍ଣ କରିବ ମାନସ।
ସୁଖ ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁ ମୋର ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା। ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। କେତେ ସୁଖ ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁ ସତ ଅଖିଳ ବ୍ରହ୍ମାଣ୍ଡ ସ୍ୱାଇଁରେ। ଆଉ ଅଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ବାବାରେ, ସହଜେ ସକାଳ ହେଇଗଲାଣି, ଅଳ୍ପ କରି ପୁରା ଟିକେ ଆଜ୍ଞା, ପୁରା ଅଳ୍ପ ହେଇକରି ଯିବି। ଆଉ କହିଲା, ଦେଖ ମୁଇଁ ଧରା କେଉଟ କେଉଟ, ଆରେ ଦେଖ ମୁଇଁ ଧରା କେଉଟ କେଉଟ, ହେ ବାପ ଦାମଳରୁ ଜଗୁଅଛୁ ଘାଟରେ, ଦେଖ ମୁଇଁ ଧରା କେଉଟ, ଦେଖ ମୁଇଁ ଧରା କେଉଟ, ଦେଖ ମୁଇଁ ଧରା କେଉଟ। ବାପ ଦାମଳରୁ ଜଗୁଅଛୁ ଘାଟରେ, ଦେଖ ମୁଇଁ ଧରା କେଉଟ। ବୟସ 15 5 ଏବେ ମତେ ହେଲା, ଏବେ ବି ଘାଟରେ ପେଲେ ନ ପଡ଼ିକି ଢିଲା। ଏ ବୟସ 15 5 ଏବେ ମତେ ହେଲା, ଏବେ ବି ଘାଟରେ ପେଲେ ନ ଦେଇକି ଢିଲା। ଆଉ ଷୋଳ ବୟସୀ ଦେଖିଲେ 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 ଦେଖିଲେ, ଷୋଳ ବୟସୀ ଦେଖିଲେ କରଇଆ କଟ, ଦେଖ ମୁଇଁ ଧରା କେଉଟ।
ହ୍ୟାଲୋ।
ଏ ବାପ ଦାମଳରୁ ଜଗୁଅଛୁ ଘାଟ, ଦେଖ ମୁଇଁ ଧରା କେଉଟ। ଆରେ ଅତି ସ୍ୱର୍ଣ୍ଣମୟ ଲଙ୍କା, ଲକ୍ଷ୍ମଣ ଅତି ସ୍ୱର୍ଣ୍ଣମୟ ଲଙ୍କା।
ମର୍ଦ୍ଦରାଜପୁର ସଖୀ ପ୍ରସ୍ତୁତ ହୋଇକରି ଆସନ୍ତୁ ମଞ୍ଚକୁ।
ନହେଲେ ଲଙ୍ଗଳା ମୁଙ୍ଗଳା ହେଇକରି ଆସନ୍ତୁ, ସକାଳ ହେଇଗଲା। ଆରେ ଏ ପୁଅ, ମାକୁ ଟିକେ ଡାକିଦବା। ସର୍ଟ ହଁ ଘିଚିକରି ତ କହିଲା, ମୋ ଆଖି ଖୋଲିଦେଲେ ତୁ ମା ତୁ, ଆରେ ମୋ ହୃଦୟ ମନ୍ଦିରେ ତୁ ମା ତୁ, ମୋ ଆଖି ଖୋଲିଦେଲେ ତୁ ମା ତୁ। ମୋ ହୃଦୟ ମନ୍ଦିରେ ତୁ ମା ତୁ।
ଗଲା ଓ ଛାତି ଚିରିବା। ହଁ, ଗାଇବା। କହିଲା, ତତେ ଜଣା ମୋ ନାଁରେ, ହଉ ମତେ ଜଣା ତୋ ନାଁ। ଏ ତୋ ଛାତିରେ ମୋ ନାଁରେ, ମୋ ଛାତିରେ ତୋ ନାଁ। ତୁ କହିଲୁ ଧରାରେ, ମୁଁ କହିଲି ଧରିରେ। ତୁ କହିଲୁ ଧରାରେ, ମୁଁ କହିଲି ଧରିରେ। ଏମିତି ତ ଧରା ଦେଲୁ, ଭୁଲି ପାରୁନାହିଁ ମୁଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ। ତୁ ଏମିତି ଭରସା, ତୁ ଏମିତି ନାଟକ, ସାଥିରେ ମିଶିକି ମୋ ଭାଗ୍ୟ ମୋ ନାଟକ। ଏ ମାଟିରୁ ଆକାଶ ଯେବେ ଲୋଟିବ, ଏ ଅତୁଟ ବନ୍ଧନ ତୁଟିଲେ ତୁଟିବ। ତତେ ଜଣା ମୋ ନାଁରେ, ମତେ ଜଣା ତୋ ନାଁ। ତୋ ଛାତିରେ ମୋ ନାଁରେ, ମୋ ଛାତିରେ ତୋ ନାଁ। ତୁ କହିଲୁ ଧରା ଦେ, ମୁଁ କହିଲି ଧରିଲେ। ତୁ କହିଲୁ ଧରା ଦେ, ମୁଁ କହିଲି ଧରିଲେ। ଏମିତି ତ ଧରା ଦେଲୁ, ଭୁଲି ପାରୁନାହିଁ ମୁଁ। ଛାତି ଚିରି ଦେଲେ ତୁ,
ହ୍ୟାଲୋ।
ଛାତି ଚିରି ଦେଲେ।
ମଞ୍ଚ ରାଜନୀତି ସଖୀ ଆସନ୍ତୁ ମଞ୍ଚକୁ।
ଆରେ ଛାତି ଚିରି ଦେ, ମୋ ଛାତି ଚିରି ଦେ। ଆରେ ପୁଅ, ଅପର ପକ୍ଷରେ କେଉଟ ପରେ, ଗିରିଗିରିଆ ପରେ, ଝରା ପରେ, ନାବିକ ବୋଲି କେତେ ରଙ୍ଗର ଡାକ ଦେଇଥିଲେ। ହଁ, ଠିକ ବାଗରେ ବି ମାହାତିଆ ହେଇଛି ଆଜି ଆଉ।
ହାଲା ଦୁଲା କରିବେ ସଖୀ।
ହଉ, ଦେଖି ଟିକେ ପଚାରିକି ବୁଝିବା ଆଉ। ଠିକରେ ପଟିଆ ଦେଖିବା କି? ହ୍ୟାଲୋ, ମୋ ନଦୀ ଖଣ୍ଡିରେ
ବାବା, ତମେ ଚିହ୍ନିବ ନା? ଡ୍ରେସ୍ ବଦଳେଇ ଦେଲେ ଚିହ୍ନି ହଉନି।
ବେଳାଟା ଅବଢ଼ା ଦେଇକିରି ତ ଆଇଛନ୍ତି ଆଉ। ଆଜ୍ଞା, ହଉ, ହେଲେ ପଚାରିକି ବୁଝିବା। ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ?
ତୁମ ତରାଇ, ତୁମ ତରାଇ, ସାରିଆ ଡାକ ଦିଅ କାହିଁ ପାଇଁ କିଲୋ, ସାରିଆ ଡାକ ଦିଅ କାହିଁ ପାଇଁ। ମନ ତୁମ ତରାଇ ଡାକ ଦିଅ କାହିଁ ପାଇଁ, ଡାକ ଦିଅ।
ହ୍ୟାଲୋ।
ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ କିଲୋ, ତୁମ ଘାଟିଆକୁ ଡାକ। କରିବ ପାରି କିଲୋ ନଦୀ ଖଣ୍ଡି ପରେ।
ହ୍ୟାଲୋ, ହଁ ବାବା, ସକାଳ ପାଇଲା ତେଣୁ ଶୁଣନ୍ତୁ, ଯାହା ହେଲା ପ୍ରଶ୍ନ ଯୋଡ଼ିଏ ପଚାରିବେ, ସେ ଉତ୍ତର ଦେବେ, ଏତିକି, ଆଉ କଳି ଫଳିବି ନାହିଁ।
ସଡ଼କଣି ଜାଗା ନାହାନ୍ତି।
ସମୟ କିଏ ଦେଖିବ ଆଉ?
ସକାଳେ ଯଦି ଯେ ସାରେ।
ହ୍ୟାଲୋ, କଥା ହେଲେ ଲେଟ୍ ହଉଛି ଦିଦି।
ସଲାଗି ଆଉ କିଏ କହିବ? ହଉ ସାରେ। ହ୍ୟାଲୋ।
ମାନସ ଭାଇ, ପରିଚୟ ମାଗ ତମେ।
ଯେ ସେ କହିଲେ ତମେ ଉତ୍ତର ଦିଅ।
ପଚା ପଚା। ଯମୁନା ନଈରେ କିଏ ରେ
ନାବକୁ ଚଳାଇ କିଏ ରେ?
ଡାକୁଚୁ ଗଇ ନାଉରି ଭାଇ, ନାବ ଆସ ଏ କୂଳକୁ ନେଇ ରେ। ଯମୁନା ନଈରେ କିଏ ରେ? ନାବକୁ ଚଳାଇ କିଏ ରେ? ଡାକୁଚୁ ଗଇ ନାଉରି ଭାଇ, ଡାକୁଚୁ ଗଇ ନାଉରି ଭାଇ, ନାବ ଆସ କୂଳେ ନେଇ ରେ। ମଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଅମୁଲ ଖଟା, ହାତୀ ମିଠା, ଆରିସା ପିଠା। ମଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଅମୁଲ ଖଟା, ହାତୀ ମିଠା, ଆରିସା ପିଠା। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ?
ନାବ ପାଇଁ ଜାଣିଛି ରେ, ନାବ ପାଇଁ ଜାଣିଛି।
ପାର ହେବା ପାଇଁ ଗୋପପୁର ଡାକୁ ଗୋପ ଗଇରେ, ନାବ ଆସ କୂଳେ ନେଇ ରେ, ନାବ ଆସ କୂଳେ ନେଇ। ଯମୁନା ନଈରେ ନାବକୁ ଚଳାଇ ନଉଛି କିଏ?
ନାବ ପାଇଁ ଜାଣିଛି ରେ, ନାବ ପାଇଁ ଜାଣିଛି।
ମଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଅମୁଲ ଖଟା, ହାତୀ ମିଠା, ଆରିସା ପିଠା। ମଲି ଫୁଲ ତିନି ତିନିଟା, ତିନି ତିନିଟା, ତିନି ତିନିଟା, ଝିଅଟା ଅମୁଲ ଖଟା, ହାତୀ ମିଠା, ଆରିସା ପିଠା। ଗୋପପୁରୁ ଆମେ ଆସିଛୁ ଗୋ, ଯିବୁ ମଥୁରାପୁର ଆଗ ଭାଇ ଭୀମର। ରାଧା ସଙ୍ଗେ ଅଷ୍ଟ ସଖୀଟି ଗୋ ନେଓଲା ବଣିସର।
ଆରେ ପୁଅ, ଇଏ ସବୁ ଗୋପପୁର ଆଇଥିଲେ ମଣିଷର ଦୁଧ ବିକି ଆଉ ଦୁଧ ହଉ।
କହିଲା, ମାନ୍ୟବର ଗଉଡ଼ୁଣୀ, ମୋର କଥା ଟିକେ ମାନ। ଘାଟରେ ବୁଝାଏ ତତେ କେଉଁ ତୋର ମାନ୍ୟବର ଗଉଡ଼ୁଣୀ, ମୋର କଥା ଟିକେ ମାନ। ଘାଟରେ ବୁଝାଏ ତତେ କେଉଁ ତୋର ଗୋପକୁ ଛାଡ଼ିବ, ମଥୁରାକୁ ଯିବ, ମଥୁରାରେ ଯାଇ ଦହିର ବିକିବ। ଗୋପକୁ ଛାଡ଼ିବ, ମଥୁରାକୁ ଯିବ, ମଥୁରାରେ ଯାଇ ଦହିର ବିକିବ। ଏଠି ଦଧି ଭୋଳାରେ ଲାଗେ ନଥିବ। ଇଆଡ଼େ ଭଲା ହଲାନି ଲଟେ ହେଲମେଟ ପ୍ରୋଟେକ୍ସନ ୟୁଜ କରୁଛ ତ? ଲୁଙ୍ଗ ଟିକେ ଇଆଡ଼େ ରାଖୁଛ କି? ରାଖୁନ ତ? ଇଏ ମୋ ଭଉଣୀ ଦେଖ କେମିତି ହଉଛି, ରାଖୁନ ତ? ହେଲମେଟ ଦଉଥିବ ଗଉଡ଼ୁଣୀ, ହେଲମେଟ ଦଉଥିବ, ହେଲମେଟ ଦଉଥିବ ଗଉଡ଼ୁଣୀ, ହେଲମେଟ ଦଉଥିବ, ହେଲମେଟ ଦଉଥିବ ଗଉଡ଼ୁଣୀ, ହେଲମେଟ ଦଉଥିବ। କାଳିଲୋ, ମାଛି ପଶିଯିବ ତ ଡିବିରେ ଲୋ, ଖାଲି ଟପ ଟପ ଗେଞ୍ଜି ଦବ। ଯେବେ ଗୋପପୁର ଯୁବତୀ ଲୋ, ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। ଆଜ୍ଞା, ଗୋପବାଳୀ ମାନେ କଳି ଯୁଗେ ଦେଖ ନଦିଆ ଦେଶେ ଜନ୍ମ ହେଲେ ପ୍ରଦେଶେ। କେଉଁ ସଖୀ କେଉଁ ନାମରେ ଦେଖ ନାମିତ ହେଲେ। ଆଜ୍ଞା, ଗୁରୁ ଭକ୍ତି ଗୀତା ପ୍ରମାଣ ହେ ରହିଅଛି ସତ, ରହିଅଛି ସତ। ଭାବରେ ପଚାରେ ଗୋପାଳ କହେ ହୀନ ଅଚ୍ୟୁତ।
ପ୍ରଶ୍ନ କଣ ହେଲା?
ଆଜ୍ଞା, ଗୋପବାଳୀ ମାନେ କଳି ଯୁଗରେ ଅଷ୍ଟସଖୀ ଗୁଡାକ ଗୋଟିକେ ଗୋଟିଏ ନାଁ ନେଇ ଜନ୍ମ ହେଇଛନ୍ତି। ଏ ଯୋଉ ଅଷ୍ଟସଖୀ ଆଇଛନ୍ତି, କୋଉ ସଖୀ କୋଉ ନାଁ ନେଇକି ଜନ୍ମିତ ହେଇଛନ୍ତି, କିଏ ହବ କହିବେ ଆଉ?
ନାମରେ ଚରିତ ଗୁରୁ ଭକ୍ତି ପାଠ, କେଉଁ ସଖୀ କେଉଁ ନାମେ ଜନ୍ମିଲେ କୁହେ ଅଚ୍ୟୁତ। ଗୁରୁ ଭକ୍ତି ପାଠ କେଉଁ ସଖୀ ନାମେ। ନଦିଆ ନବଦ୍ୱୀପରେ ଜନ୍ମିତ, କୁହଇ ଅଚ୍ୟୁତ ଜାତ ଶୁଣ।
ସମସ୍ତେ କହୁଛନ୍ତି ଏ ଯୋଉ ଅଷ୍ଟସଖୀ ଏମାନେ କଣ ରାଧାଙ୍କ ସଖୀ କି? ଏମାନେ ରାଧାଙ୍କ ସଖୀ ନୁହଁ ଆଜ୍ଞା। ଅଷ୍ଟସଖୀ ଅଛନ୍ତି ଆହୁରି ଅଲଗା, ସୁଲୋଚନା ଏମିତି ଆଜ୍ଞା ନାଁ ଅଲଗା ଅଛି ସବୁ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ କହୁଛି ତତେ ବୁଝାଇ, ନଦିଆ ନବଦ୍ୱୀପରେ ଯେ ନିମାଇ, ଆଉ ନଦିଆ ନବଦ୍ୱୀପରେ ଯେ ନିମାଇ, ଗୌରାଙ୍ଗ ଯେ ନାମ ନେଇ ଗୋ ସଖୀ ଗଣକୁ କହି। ଏହି ପରି ଜନ୍ମିଥିଲେ ତହିଁ ଗୋ ପରା ସଖୀକୁ ନେଇ।
ଆରେ ପୁଅ, ରାଧେ କହିଲେ ଏଇ ଯୋଉ ସଖୀ ଗୁଡାକ ନୁହନ୍ତି ଆଜ୍ଞା, ଅଲଗା ଅଛି ଆଜ୍ଞା। କିନ୍ତୁ ଏଇ ଯୋଉ ରାଧା ହେଇଛି, ତାଙ୍କ ଯୋଉ ଅଷ୍ଟ ସଖୀ ଗୁଡାକ ଧରି ଆଇଛି।
ଶୁଣ, ତମେ ଯୋଉ ପଚାରିଲ ଠିକ ଅଛି, ପ୍ରଶ୍ନ ଠିକ।
ପ୍ରମାଣ ଦେଇକିରି କହିଛି।
ହଁ, ଭଲ। ଗୁରୁ ଭକ୍ତି ଗୀତା।
ଆଜ୍ଞା।
ସିଏ ଯୋଉ ବାଟକୁ ମା ଯାଇଥିଲା,
ଆଜ୍ଞା, ଭିତରକୁ କହିପାରିଲେନି ଆଉ ବାଟ ତ ଖୋଲିଲେ କହିବେ କେମିତି?
ଭିତରକୁ ଆଉ ଯାଇପାରିଲା, ନହେଲେ ସେ ଠିକ ଜାଗାଟା ଧରିଥିଲା।
ଏ ଭଲ ମାଇକ।
ଟିକେ ବାପା, ଟିକେ ଟିକେ ଚାନ୍ସ ଦେବି, କିନ୍ତୁ ଆଉ ଟିକେ ଗୋଟେ ପଦରେ।
ସାରେ, ଆମର ନଦିଆ ନବଦ୍ୱୀପରେ ଚୈତନ୍ୟ ଦେବ କେମିତି କରନ୍ତି ନା, ତାଙ୍କ ନାମ ଗୁଡାକ ଗୌରାଙ୍ଗ ଏବଂ ନିମାଇ, ଏହିପରି ଆଜ୍ଞା ନାମ ଗୁଡାକ ସବୁ ଅଛି ସାର୍। ସବୁ ନାଁ ମନେ ପଡିବନି ଟିକେ। ଗୌରାଙ୍ଗ, ନିମାଇ, ନିମାଇ, ଏମାନେ ସବୁ ନାଁ ଅଛି ସାର୍ ନା? ଆଉ
ଧରି ପାରିଲ, ଆଉ ଟିକେ କଣ ଯାଇପାର।
ସାର୍, ଆପଣ ବୁଝିଲି ଆପଣଙ୍କ କଥା ସାର୍। ମୁଁ ଲମ୍ବେଇବା କାରଣ କଣ କି, ଲମ୍ବେଇଲେ ମାନେ ଦେଖ ବେଳ କେତେ ଆହୁରି ସମୟ ପୁଣି ଅଛି। ତମେ ଯଦି ଚାହିଁବ ଆମେ ଲମ୍ବେଇକିରି କହିବୁ, ସେମିତି କିଛି ନୁହେଁ ସାର୍।
ହଁ, ଏ ଗୋଟେ ଆଜ୍ଞା ପ୍ରଶ୍ନ ହଉ, ସେ ଜାଣିଛନ୍ତି ଯଦି କହୁଛୁ ଉତ୍ତରଟା ହବ।
ସେଇଟା ତ।
ଆଉ ପଚାରିବିନି, ସେ ଗୋଟେ କହୁଛୁ।
ହଁ ହଉ, ଥାଉ, ଯାହା ହଉ।
ମାଇଣ୍ଡ କରିକି ସାଙ୍ଗେ ସାଙ୍ଗେ କଣ ଗୋଟେ ନାବିକ ବଜା ଆଜ୍ଞା।
ମୁଁ ସେଇଥିପାଇଁ ତମକୁ ଧନ୍ୟବାଦ ଅର୍ପଣ କରୁଛି ମୋ କଳାକାର ମାନଙ୍କୁ।
ଯେତେବେଳେ ଗୋପାଳଗଡ଼ ପାର୍ଟିରେ ଯେତେବେଳେ ଆପଣ ଥିଲେ, ଗୁରୁ ଗାୟକ ହିସାବରେ ଥିଲେ, ମୁଁ ସେତେବେଳେ ସାର୍ କିଛି ବି ଜାଣିନଥିଲି। ଆପଣଙ୍କ ପାଖରୁ ମୁଁ ସବୁ ଶିଖିଛି, ଅଭୟ ସାର୍, ଭାଗୀରଥୀ ସାର୍, ତ୍ରିପୁର ସାର୍ ଏବଂ ଧରଣୀ ମାମାଙ୍କ ପାଖରୁ ସବୁ ଶିଖିଥିଲି।
ଏଣୁ ଆପଣମାନେ ଯେତେବେଳେ ଯାହା
ରାଧା କଣ କହିବ ନାବିକ ଜାଣିଛି? ଜାଣିନି। ରାଧା କହି ସାରିଲା ପରେ ପୁଣି ନାବିକ କହୁଛି କି ନାହିଁ?
ନାଇଁ, ଆମ ଦଣ୍ଡ ଜଗତରେ ସମସ୍ତେ କଥା କରି ଗାଉଛନ୍ତି, ଖାଲି କେହି ଯେ ଜଣେ କହିବା ଯେ ଘୋଷିକିରି ଗାଉଛି, ମୁଁ ବି ନୁହଁ।
ଆଜ୍ଞା।
କିନ୍ତୁ ଧନ୍ୟବାଦର ପାତ୍ର ତମେ ଏଇଥିପାଇଁ, ଯାହାର ଗୋଟେ ମୁଣ୍ଡରେ ଢୁକେଇକିରି ଯୋଡ଼ି ଜାଣିକିରି ଗାଇ ପାରୁଛ।
ହେଲା ଯେ ସାରେ, ନିଜକୁ ନିଜେ ଟାକି ହେଲେ ଭଲ ନାହିଁ ଯେ ଆମେ ରାଧା ସବୁ ବାଛି ପକଉଛୁ, ନାବିକ ବୁଝି ଦଉଛି କଥା।
ନାଇଁ, ଆଉ ଟିକେ, ଆଉ ଟିକେ।
ଆଉ ଏକ କଥା ପଚାରିଲ ଶୁଣ ବ୍ରଜ ନଈ, ଶୁଣ ନଈ। ସେ ଗୌର ବାଡ଼ିର କଥା କୁଲବାରେ ଦେବ ବୁଝାଇ। ଆଜ୍ଞା, ଦୁଇ ହସ୍ତେ ଦୁଇ ବାଡ଼ି ଧରି ଦେବେ କରୁଛ ଖେଳ, ଆରେ ଗୋପୀ ଗୋପାଳ। ଗୋଟି ଗୋଟି ବାଡ଼ି ନାମ ମତେ ବୁଝାଇବ ଚଞ୍ଚଳ। ବୁଝିଲା ଆଜ୍ଞା? ଯୋଉ ଗୌଡ ମାନେ ବାଡି ଖେଳୁଛନ୍ତି, ଦି ପଟେ ଦିଟା ବାଡି ଧରିକି ଖେଳୁଛନ୍ତି।
ଏ ଗୌଡ଼ ବାଡ଼ିର ନାଁ ବି କଣ?
ସେ ବାଡି ଦିଟା ନା କଣ? କୋଉ ହାତରେ କୋଉ ବାଡିଟେ ରୁହେ?
ଆଲୋ ବଉଳ।
ଅଲ।
ଘାଟିଆ ଘର ପୁଅ କହିଲେ ମତେ ସେତେବେଳୁ କଥା କିଛି କହୁନି ସାର୍, ଯେହେତୁ ବସିଛନ୍ତି ଗୁରୁତୁଲ୍ୟ ପିତାତୁଲ୍ୟ ଲୋକ, ଯେହେତୁ ଅପରପକ୍ଷ ଧୀବର ପଦେ କହିଛନ୍ତି, ମୁଁ ବି ନ କହିଲେ ଲୋକ କଣ କହିବେ, କହିବାର କିଛି ଜାଣନ୍ତି, ଡରିଗଲେ।
ଆମେ କିଛି ଜାଣିନୁ ସତ କଥା।
ଏ ପୁଅ, ମନା କରା ହଉନି, ଦେଖି ରାଧାଡେ ନ ବାହାରୁ ତମ ନାବିକର କେତେ ଡିମାଣ୍ଡ ଜଣା ପଡିବ।
ରାଧା ଯୁଗେ ନାବିକରେ ପୁଅ। ହଁ, କଥା କହିଲି କହିଲେ କହିବ ବୋଲେ କହିଲା ଏଖଣିକା ହେଇଥିବା ମୁଁ କିଛି କହୁନି, ଚୁପ ହେଇକି ଠିଆ ହଉଛି। ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ ରେ, ଥଟ୍ଟା କରୁଛେ। ନାବ ବାହି ବାଟା ପିଲା ଜଣା ପଡୁଛେ, ଜଣା ପଡୁଛେ ରେ, ଜଣା ପଡୁଛେ।
ବହୁତ ଚାଲ ନ ଲାଗି ଭଲ।
ଏ ବଉଳ, ଏ କଥାରେ ବୋଲେ ଅଛି, ଆଗ ଯାର ପାଗ ତାର। ଆଗ ପାଳି ତାଙ୍କର ସରିଯାଇଛି, ଆଲୋକ ଆଧୁନିକ କେତେ କୁଆଡେ ଯାଇଛି। ଆମେ କଣ ଛାଡିବା କି? ପଦଟେ କହିବା ନା ଆଉ।
ଆଜି ଦିନରେ କଣ ଅଛି ତମେ?
ଜାନି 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 ପିଲା ଥଟ୍ଟା କରୁଛେ, ଥଟ୍ଟା କରୁଛେ ରେ, ଥଟ୍ଟା କରୁଛେ। ନାବ ବାହି ବାଟା ପିଲା ଜଣା ପଡୁଛେ, ଜଣା ପଡୁଛେ ରେ, ଜଣା ପଡୁଛେ। ରସ ମହୁଲରେ ଲାଗେ ନା ଭଲ, ରସ ମହୁଲରେ ଲାଗେ ନା ଭଲ। ରହ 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 ପିଲା ଗୁଲା ଖାଏଗା। କାଲା କାवा काट खाएगा छोरा बोल, ए काला कावा काट खाएगा। काला कावा काट खाएगा छोरा बोल, ए कोला कोला काठुआ खाएगा। ଯାହା ପଚାରିଲ ନାଉରି ଗୋ, ଶୁଣ ଦେଇନ ମନ, ଶୁଣ ଦେଇନ ମନ। ବାଡ଼ି ଦୁଇ ନାମ କହୁଛି ଗୋ, ଶୁଣ ପୁରାଣ ଜ୍ଞାନ। କେନ୍ଦୁବାଡ଼ି ବୋଲି ନାମ ତାର, ଶୁଣ ନାଉରି ନନା, ଶୁଣ ନାଉରି ନନା। ଏହିପରି ପରା ଛଇ ଗୋ ଆଗ ପୁରାଣ ସିନା।
ଯାଅ, ସେ କହିଲେ ଡାହାଣ ହାତରେ କୋଉ ବାଡ଼ିଟା ଆଉ ବାମ ହାତରେ କୋଉ ବାଡ଼ିଟା, ଆମେ ତ କହିଦେବୁ ଉତ୍ତର କହିଲେ ହେଲା, କିନ୍ତୁ ଆମେ କାହିଁକି ତାଙ୍କ ପ୍ରଶ୍ନର ଉତ୍ତରକୁ ଖୋଲି ରଖୁଛୁ?
ସାରେ, ଆପଣ ଯୋଉଟା କହିଲେ ଠିକ କଥା। ଯୋଉଟା ସିଲ୍କ ମ୍ୟାଚ୍ ହେଇଥିବ, ସେଇଠି ଗୋଟେ କହିଦେଲେ ସେଟା ଗୋଟେ ଅଲଗା ଗୋଟେ। ଆଉ ଗୋଟେ ସବୁ ଆପଣ ଯଦି କହିଦେବ ଆମେ କୁଆଡେ କହିଦେବୁ।
ପୁରା ସେ ତାର ପ୍ରଶ୍ନ ନେଇ ଖୁସି।
ସେଇଟା ଆମେ କଣ ପଦେ ପଚାରିବୁ, ସବୁ କହିଦେବୁ ଖାଲି।
ଏଣୁ ଆପଣମାନଙ୍କୁ ଧନ୍ୟବାଦ। ଆମେ ବର୍ତ୍ତମାନ ଟିକେ ଯିବା।